ଜୟ ଜଗନ୍ନାଥ। ଦର୍ଶକ ଭାଇମାନେ ଦେଖନ୍ତୁ, ଆମେ ଏଠି ବୁଟ ଡାଲି ଗୋଟେ କପ୍ ଦେଇ ଦେଇଥିଲୁ। ତାକୁ ଏବେ ଟିକେ ଚକୁଡ଼ି ନେଇଯିବୁ। ତାକୁ ଏଠି ଧୋଇ ଦେଇ ଆମେ ଦେଶୀ ଷ୍ଟାଇଲର ଡାଲିଟି ଆଜି ବନେଇବୁ। ଦେଖନ୍ତୁ ଆମେ କେମିତି ବନଉଛୁ। ଦେଖନ୍ତୁ, ଆମେ ଡାଲିକି ଧୋଇଦେଲୁ। ଆମେ ଏବେ ପାଣି ବି ଦେବୁ, ତା ମାପ ଅନୁସାରେ ପାଣି ବି ଦେଇଦେବୁ। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟି ଆମେ ଏକା ସାଙ୍ଗରେ ଦେଇଦେବା। ଟମାଟୋ ଗୋଟେ, ତାକୁ ବି ଦେଇଦେବା। ପିଆଜ ଗୋଟେ, ପିଆଜକୁ ଦୁଇ ଫାଳ କରିଦେଇଛି, ତାକୁ ମୁଁ ଏଠି ଦେଇଦେଉଛି। ପୁଦିନା ପତ୍ର ତାକୁ 4-5ଟି ପତ୍ର ତାକୁ ଏଠି ଦେଇଦେଇ ଆମେ ହଳଦୀ ଦେବା, ଲୁଣ ବି ଦେବା। ଦେଇ ତାକୁ ପ୍ରେସରର ଦୁଇଟି ସିଟି ମାରିଦେବା। ଦେଖନ୍ତୁ, ଆମେ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଲୁ। ଦେଖନ୍ତୁ, ଆମେ ହାଫ୍ ଚାମଚ ଲୁଣ ତାକୁ ଦେଇଦେଲୁ। ଏବେ ଆମେ ସିଟି ମାରିଦେବୁ ପ୍ରେସର ଢାଙ୍କୁଣୀ ଢଙ୍କେଇକି। ଆମେ ଏବେ ଢାଙ୍କୁଣୀ ଦେଇଦେବୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଲି। ଏବେ ମୁଁ ବସେଇଦେବି ପ୍ରେସର। 2ଟା ସିଟି ମାରିଦେଇ ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ଦୁଇଟି ସିଟି ମାରି ସାରିଲାଣି। ଆମେ ଆଉ ଗୋଟେ ସିଟି ମାରି ତାକୁ ବନ୍ଦ କରିଦେବା। ଦେଖନ୍ତୁ ଭାଇମାନେ, ଆମେ ଢାଙ୍କୁଣୀ ଏବେ ଖୋଲିଦେଲୁ। ଆମର ଡାଲି ପୁରା ସିଝି ଯାଇଛି, ପିଆଜ ଟମାଟୋ ଏସବୁ ସିଝି ଯାଇଛି। ଆମେ ତାକୁ ଫୁଟଣ ଭେସୁଙ୍ଗା ପତ୍ରର ଛୁଙ୍କ ଟିକେ ଏଇନାକେ ଆମେ ଦେଇଦେବୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଆମେ ଏଠି ଟିକେ ତେଲ ଦେଇଦେବା। ଦେଖନ୍ତୁ, ଆମେ ଭେସୁଙ୍ଗା ପତ୍ରକୁ ଏଠି ଦେଇଦେଲୁ, ଫୁଟଣ ବି ଦେଇଦେବୁ। ଦେଖନ୍ତୁ, ଆମେ ପୁରା ଏଠି ଛୁଙ୍କ ପୁରା ଭଲକି ତାକୁ ଟିକେ ଦେଇଦେବୁ। ଦେଖନ୍ତୁ, ଆମେ ଏଠି ଦେଇଦେବୁ ଛୁଙ୍କକୁ। ଡାଲି ଦେଖ କେତେ ପୁରା ଟେଷ୍ଟି ପୁରା ଭଳିଆ ହେଇଛି, ପୁରା ବହଳିଆ ବହଳିଆ ହେଇଯାଇଛି। ମୁଁ ବି ଜଣେ ମଣିଷ ଏକା। ଭାଇମାନେ ଦେଖିଲ ତ, ମୁଁ ଡାଲି କେତେ ସହଜରେ ଏଠି ସାରିଦେଲି। ଆପଣମାନେ ଆପଣଙ୍କ ଘରମାନଙ୍କରେ ଏମିତି ବନଉନ୍ତୁ, ନିଜେ ଖାଆନ୍ତୁ, ସମସ୍ତେ ଖାଇବାକୁ ଦିଅନ୍ତୁ। ପ୍ଲିଜ୍ ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ବଜେଇ ରଖିବେ। ଆଗକୁ ଆଗକୁ ନେକ୍ସଟ ବ୍ଲଗ୍ର ଦେଶୀ ଜିନିଷ, ଦେଶୀ ଷ୍ଟାଇଲର ସଦାବେଳେ ରୋଷେଇ ଦେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।